ରିମାଣ୍ଡ ସରିଲା, ଜେଲ୍ ଫେରିଲେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାର ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ। ସହଯୋଗୀ ଝୁନା ଭୋଇ ବି ଭଦ୍ରକ ଜେଲ୍ ଯାଇଛନ୍ତି। ଆଜି ସେମାନଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସିରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତଙ୍କୁ ଆଉ ରିମାଣ୍ଡରେ ଆଣିବା ପାଇଁ ଆବେଦନ ହୋଇନି। ଦୁଇଟି ପର୍ଯ୍ୟାୟରେ ଶର୍ମିଷ୍ଠା ଓ ଝୁନାଙ୍କୁ 8 ଦିନିଆ ରିମାଣ୍ଡରେ ନେଇ ଜେରା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି।
କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ପ୍ରଡ୍ୟୁସ୍ କରିଥିଲା ଶର୍ମିଷ୍ଠା ରାଉତ ଆଉ ଝୁନା ଭୋଇକି, ଦୁଇଥର କ୍ରାଇମବ୍ରାଞ୍ଚ ଟିମ୍ ରିମାଇଣ୍ଡର ନେଲା ପରେ ଆଜି ତାଙ୍କୁ ରିମାଇଣ୍ଡର ନେବା ପାଇଁ କୌଣସି ପିଟିସନ୍ ଦେଇନାହାନ୍ତି। ଆଉ ବର୍ତ୍ତମାନ ସେ ଯେହେତୁ ଆଉ ରିମାଇଣ୍ଡର ନାହିଁ, ତେଣୁ ସେ ଜେଲ୍ କଷ୍ଟଡ଼ିକି ଗଲେ। 11/4 ପର୍ଯ୍ୟନ୍ତ ଜେଲ୍ କଷ୍ଟଡ଼ି ଗଲେ।
ପୁଣି କେବେ ଏଠି ହାଜର ହେବେ?
11/4ରେ ହାଜର ହେବା ପାଇଁ ଅଛି।
ମାନସଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି ଅଭିଯୁକ୍ତ। କେମିତି ଓ କିଭଳି ହତ୍ୟା କଲେ ଡେମୋ ବି ଦେଖାଇଲେ, କିନ୍ତୁ ଜଣାପଡ଼ିଲାନି ହତ୍ୟାର ପ୍ରକୃତ କାରଣ। ମେମୋରି ଚିପ୍ ରହସ୍ୟ ଭେଦି ପାରିଲା ନାହିଁ କ୍ରାଇମବ୍ରାଞ୍ଚ। ମାନସ ସମ୍ପୂର୍ଣ୍ଣ ଅଫିସରୁ ମେମୋରି ଚିପ୍ରେ କେଉଁ ଭିଡ଼ିଓ ନେଇଯାଇଥିଲେ, ସେଥିରେ କ'ଣ ଥିଲା ଯେ ଶର୍ମିଷ୍ଠା ଓ ନିରଞ୍ଜନ ପାଇବା ପାଇଁ ବ୍ୟାକୁଳ ଥିଲେ? ମେମୋରି ଚିପ୍ ବଦଳରେ ଶର୍ମିଷ୍ଠାଙ୍କୁ 10,000 ଟଙ୍କା ମାଗିଥିଲେ ମାନସ। ଏବେ ରହସ୍ୟ ଭିତରେ ରହିଗଲା କି ମେମୋରି ଚିପ୍ ରହସ୍ୟ?
କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ। ଜେଲ୍ ଗଲେ ଶର୍ମିଷ୍ଠା ଓ ଝୁନା। ମାନସ ସ୍ୱାଇଁଙ୍କୁ ଯେଉଁ ଚିପ୍ ଏବଂ ଭିଡ଼ିଓ ପାଇଁ ହତ୍ୟା କରାଯାଇଥିଲା, ସେ ଚିପ୍ ଏବଂ ଭିଡ଼ିଓର ସତ ଭେଦ କରିପାରିଲା ନାହିଁ କ୍ରାଇମବ୍ରାଞ୍ଚ। ତେବେ ଆଗକୁ କ୍ରାଇମବ୍ରାଞ୍ଚର ତଦନ୍ତର ଦିଗ କେଉଁ ମୋଡ଼ ନେଉଛି, ତାକୁ ଦେଖିବାକୁ ବାକି ରହିଲା।
ଏବେ ବି ଅନେକ ପ୍ରଶ୍ନବାଚୀ ଭିତରେ ଛନ୍ଦି ହୋଇଛି ମାନସ ମର୍ଡର ମିଷ୍ଟ୍ରି। ଶର୍ମିଷ୍ଠା ଭଲ ଭାବରେ ଜାଣିଥିବେ ମାନସ କମ୍ପ୍ୟୁଟରରୁ କେଉଁ ଭିଡ଼ିଓ ଫାଇଲ୍ ନେଇଥିଲେ, କ'ଣ କରିଥିଲେ ଡିଲିଟ୍। ନହେଲେ ସେ କାହିଁକି ମାନସଙ୍କୁ ଅପହରଣ ଓ ହତ୍ୟା ଷଡ଼ଯନ୍ତ୍ର କରିଥାନ୍ତେ? କ୍ରାଇମବ୍ରାଞ୍ଚକୁ ମେମୋରି ଚିପ୍ ସତ କହିଛନ୍ତି କି ଶର୍ମିଷ୍ଠା, ନା ତଦନ୍ତକାରୀ ଅଫିସରଙ୍କୁ ଭୁଆଁ ବୁଲାଇଛନ୍ତି? ଶର୍ମିଷ୍ଠା ଓ ନିରଞ୍ଜନ କହିଛନ୍ତି କି ହତ୍ୟାର ପ୍ରକୃତ କାରଣ? 25ରୁ ଅଧିକ ସାକ୍ଷୀଙ୍କ ବୟାନ ରେକର୍ଡ ହୋଇଛି। ଅଭିଯୁକ୍ତଙ୍କ ବୟାନର ତାଳମେଳ ବି ଚାଲିଛି। ଆଇନଜୀବୀଙ୍କ ମତରେ ଶର୍ମିଷ୍ଠାଙ୍କର ପଲିଗ୍ରାଫ ଟେଷ୍ଟ ହେବା ଦରକାର। ଅଭିଯୁକ୍ତଙ୍କର କଲ୍ ଡିଟେଲ ରେକର୍ଡସର ଯାଞ୍ଚ କରାଯାଉ।
ଏ ତଦନ୍ତ ବେଳେ ଜଣାଯାଇଥିଲା ଯେ ନିରଞ୍ଜନ ସେଠୀ ଶର୍ମିଷ୍ଠାଙ୍କ ସାଙ୍ଗରେ ପ୍ରଥମ ପ୍ରଥମ 5 ଥର କଥା ହେଉଥିଲେ ଗୋଟେ ଦିନରେ, ତାପରେ ଏ ସଂଖ୍ୟା ବଢ଼ିକି 30 ହେଲା। ତେଣୁ ଗୋଟିଏ ଲୋକ ଯେତେବେଳେ ଅସ୍ୱାଭାବିକ ଭାବରେ ଏତେ ଥର ଫୋନ୍ କରୁଛି, ତେଣୁ ସେଇଟା ମଧ୍ୟ ଗୋଟେ ସନ୍ଦେହର କଥା। ଲାଏ ଡିଟେକ୍ଟିଂ ଟେଷ୍ଟ ହେଲ୍ପ ପୋଲିସ ନେବା ଉଚିତ ଏବଂ କେତେ ଦୂର କିଏ ସତ କହୁଛି।
ମାନସ ସ୍ୱାଇଁ ହତ୍ୟା ମାମଲାରେ ଶର୍ମିଷ୍ଠା, ନିରଞ୍ଜନ, ରଞ୍ଜନ ଓ ଝୁନାଙ୍କୁ ପ୍ରଥମେ 5 ଦିନିଆ ରିମାଣ୍ଡରେ ନେଇ ତଥ୍ୟ ପ୍ରମାଣ ଯୋଗାଡ଼ କରିଥିଲା କ୍ରାଇମବ୍ରାଞ୍ଚ। ପରେ ଶର୍ମିଷ୍ଠା ଓ ଝୁନାଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଥିଲା। ଆଗକୁ ହତ୍ୟାର କାରଣ ଓ ମେମୋରି ଚିପ୍ ରହସ୍ୟ ଉପରୁ କ୍ରାଇମବ୍ରାଞ୍ଚ ପରଦା ହଟାଇବ କି ନାହିଁ, ତା ଉପରେ ନଜର। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, ଭଦ୍ରକରୁ ନରେନ୍ଦ୍ର ସାମଲ ଓ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।